ପ୍ରବାସୀ ଭାରତୀୟ ଦିବସ ପାଇଁ 8ରେ ଆସିବେ ପ୍ରଧାନମନ୍ତ୍ରୀ। ରାଜଭବନରେ କରିବେ ରାତ୍ରିଯାପନ। 9 ତାରିଖରେ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ପ୍ରବାସୀ ଭାରତୀୟଙ୍କ ସହ ବିତାଇବେ ଦେଢ଼ ଘଣ୍ଟା। ସମ୍ବଲପୁର ମଣପୁରମ ଗୋଲ୍ଡ ଲୋନ୍ ଶାଖାରୁ ସୁନା ଲୁଟ୍ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଜଣେ ଅପେକ୍ଷା କରିଥିବା ବେଳେ ବ୍ୟାଗ୍ ଭର୍ତ୍ତି ସୁନା ନେଇ ଆସିଥିଲେ ଅନ୍ୟ ଲୁଟେରା। ଅଭିଯୁକ୍ତଙ୍କୁ ଧରିବାକୁ ଜିଲ୍ଲା ବାହାରେ ତଦନ୍ତ କରୁଛି ଚାରୋଟି ସ୍ୱତନ୍ତ୍ର ଟିମ୍। କରଞ୍ଜିଆ ପକାମୁଣ୍ଡା ଗାଁ ଜଙ୍ଗଲ ନିକଟ ମୋରମ ଖାଦାନରେ ଫସିଛି ହାତୀ ଛୁଆ। ଖାଦାନ ନିକଟରେ ଜଗି ରହିଛି ମା ହାତୀ। ଉଦ୍ଧାର କରିବାରେ ହେଉଛି ବିଳମ୍ବ। ଛୁଆ ହାତୀ ଆହତ ଥିବାରୁ ଡକାଯାଇଛି ଡାକ୍ତରୀ ଦଳ। କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଚୋରି। ଠାକୁରଙ୍କ ଅଳକା ଲୁଟି ନେଇଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ମଧୁପାଟଣା ପୋଲିସର ତଦନ୍ତ। ମନ୍ଦିରରେ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ସାରା ଓଡ଼ିଶା ଅସହ୍ୟ ଜାଡ଼। 4 ଡିଗ୍ରୀରେ ଥରିଲା କନ୍ଧମାଳର ଜି ଉଦୟଗିରି। 10 ଡିଗ୍ରୀ ତଳେ 8 ସହରର ତାପମାତ୍ରା। କାଲି ତୁଳନାରେ ରାଜଧାନୀରେ 1.3 ଡିଗ୍ରୀ ଖସିଲା ପାରଦ। ଭିଡ଼ ନିୟନ୍ତ୍ରଣ ଓ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଭୁବନେଶ୍ୱରରେ ଚାଲିଛି କାଠ ରାମ୍ପ ନିର୍ମାଣ କାମ। ସିଡ଼ି ଭଳି ଏକାଧିକ କାଠ କୁନ୍ଦରେ ଚାଲିଛି ନିର୍ମାଣ। ଆସନ୍ତା 20ରୁ ନାଟ ମଣ୍ଡପରେ ହେବ ଧାଡ଼ି ଦର୍ଶନ। ସିଡନୀ ଟେଷ୍ଟ ନ ଖେଳିବା ନେଇ ମୁହଁ ଖୋଲିଲେ ରୋହିତ ଶର୍ମା। ଦଳର ହିତ ଦୃଷ୍ଟିରୁ ନେଇଛି ବଡ଼ ନିଷ୍ପତ୍ତି। ମୁଁ ସନ୍ନ୍ୟାସ ନେଉନାହିଁ, ଗୋଟିଏ ମ୍ୟାଚ୍ରୁ ନେଇଛି ବିଶ୍ରାମ। ସେପଟେ ପ୍ରଥମ ଇନିଂସରେ 181ରେ ଅଲ୍ ଆଉଟ୍ ଅଷ୍ଟ୍ରେଲିଆ। ବୁମରା ଆହତ ପରେ କୋହଲିଙ୍କୁ ଅଧିନାୟକ ଦାୟିତ୍ୱ।